ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ଆଜି ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, 2021ରେ ଯେଉଁ ଏକ୍ଜାମ୍ ହେଇଥିଲା CST, ତାର କିଛି କୋଶ୍ଚିନ୍, ଫିଜିକାଲ୍ ଏଜୁକେସନ୍ର ଯେଉଁ 60 ମାର୍କ ଆସିଥିଲା, ତା କୋଶ୍ଚିନ୍ ଆଜି ଆମେ ଜାଣିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, Warm up is general before an exercise usually. ତ ପ୍ରାୟ ଏକ ବ୍ୟାୟାମ ପୂର୍ବରୁ ସାଧାରଣତଃ ୱାର୍ମ ଅପ୍ କରିବା ଜରୁରୀ। ସେଇଟା ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ right answer, increase enzymatics activity. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଦେନ୍ ଯିବା 92 ନମ୍ବର କୋଶ୍ଚିନ୍କୁ। 92 ନମ୍ବର କୋଶ୍ଚିନ୍ ଅଛି, Which of the following is the first and foremost function of management? ତ ଏ ମଧ୍ୟରୁ କେଉଁଟି ପରିଚାଳନା ପ୍ରଥମ ଏକ ମୁଖ୍ୟ କାର୍ଯ୍ୟ ଅଟେ? କେଉଁଟା ପରିଚାଳନା କରିବା ପାଇଁ ମୁଖ୍ୟ କାର୍ଯ୍ୟ ଅଟେ? କଣ୍ଟ୍ରୋଲିଂ ଅଛି, କୋଅର୍ଡିନେସନ୍, ସିରେ ଅଛି ଆପ୍ରୋଭିଂ, ଡିରେ ଅଛି ପ୍ଲାନିଂ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ଲାନିଂ। ତ ପ୍ରମୁଖ କାର୍ଯ୍ୟ କରିବା ପାଇଁ ପ୍ଲାନିଂ ଜରୁରୀ ଅଟେ। Then 93 number question, NCC program is a part ଅଂଶ। NCC ଯେଉଁ ଅଛି ସେଇଟା କାହାର ଅଂଶ? Indian Air Force activity, Indian Navy activity, educational activity, Indian Army activity. ତ NCC କାହାର ଅଂଶ ହେଉଛି? ତ ଅପସନ୍ ନମ୍ବର ସି ହେଇଯିବ right answer, educational activity. NCC ହେଉଛି educational activity. Then 94 number question, how many water jump are there in a 3000 meter steeplechase? ଏକ 3000 ମିଟର ଷ୍ଟେପଲେସ୍ରେ କେତୋଟି ଜଳ ଡିଆଁ ୱାଟର ଜମ୍ପ ଅଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସାତୋଟି। Then 95 number question. 95 number question ଅଛି, the most important objective of psychology in physical education is. ତ ଏଠିରେ ଆପଣଙ୍କ ଅପସନ୍ ଦେଲା, ଶାରୀରିକ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ତ କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ right answer, to optimize benefit of physical activity in terms of growth and development. ତ ଏଠିରେ ଓଡ଼ିଆରେ ମଧ୍ୟ ଦେଇଛି, ଅଭିବୃଦ୍ଧି ଏବଂ ବିକାଶ ଦୃଷ୍ଟିରୁ ଶାରୀରିକ କାର୍ଯ୍ୟକଳାପର ଲାଭ ଅପ୍ଟିମାଇଜ୍ କରିବା। Then 96 number question, which of the following bone of the human skull is movable? ତ ମାନବ ଶରୀରର ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଡ଼ଟି ସଞ୍ଚଳନଶୀଳ? ତ ଅପସନ୍ ଏ ଅଛି ମାଣ୍ଡିବଲ୍, ବିରେ ଅଛି ମାକ୍ସିଲା, ସି ଅଛି ଟେମ୍ପୋରାଲ ବୋନ୍, ଡିରେ ଅଛି ନାସାଲ ବୋନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ମାଣ୍ଡିବଲ୍ ହେଇଯିବ right answer. Then 97 number question, which of the following option is an example of simple carbohydrate? ତ କାର୍ବୋହାଇଡ୍ରେଟ୍ର ସିମ୍ପଲ୍ ଏକ୍ଜାମ୍ପଲ୍ କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଟେବୁଲ୍ ସୁଗର। ତ ଟେବୁଲ୍ ସୁଗର ଗୋଟେ ଏକ୍ଜାମ୍ପଲ୍ ଅଛି କାର୍ବୋହାଇଡ୍ରେଟ୍ର। Then 98 number question, how many byes will be given in 21 teams are playing in knockout tournaments? ଯଦି 21ଟି ଦଳ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ତେବେ କେତୋଟି ବାଇ ଦିଆଯିବ? ଯଦି 21ଟା ଦଳ ଖେଳୁଛନ୍ତି, ତାହେଲେ କେତୋଟି ବାଇଟ୍ ଦିଆଯିବ? 11ଟି ବାଇଟ୍ ଦିଆଯିବ। Then 99 number question, which gland are located on the upper level of the kidney of human body? ତ ଅପସନ୍ ଅଛି ଏଡ୍ରିନାଲ, ଥାଇରଏଡ୍, ପିଟ୍ୟୁଟାରୀ, ଥାଇମସ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଏଡ୍ରିନାଲ। କେଉଁ ଗ୍ରନ୍ଥି ମାନବ ଶରୀରର ବୃକକ ଉପରେ ଲୋବରେ ଅବସ୍ଥିତ? ତ ଏଡ୍ରିନାଲ ହେଉଛି। ଦେନ୍ ଯିବା 100 number question, which type of muscle fiber which are recruited during marathon running is? Marathon ଦୌଡ଼ିବା ସମୟରେ ମୁଖ୍ୟତଃ ନିଯୁକ୍ତ ହୋଇଥିବା ମାଂସପେଶୀ ତନ୍ତୁର ପ୍ରକାର ହେଉଛି କେଉଁଟା? ତ ଅପସନ୍ ବି ହେଇଯିବ right answer, type I. Type I ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 101 ନମ୍ବର କ୍ୱେଶ୍ଚନ୍ ଯିବା।
101 ନମ୍ବର କ୍ୱେଶ୍ଚିନ୍ ଅଛି, read of the following statement and choose the correct option with respect to the muscle system of human body. ତ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ନମ୍ବର ଡି ହେଇଯିବ right answer, false and true. ତ ଅପସନ୍ ଆଇରେ ଦେଇଛି, the amount of blood eject from the heart per minute is referred to the cardiac index. Second ଅଛି, the heart rate is usually the number of heartbeat in 1 minute. ତ କୋଉଟା ହେବ? ଟ୍ରୁ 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 ହେବ ନା ଟ୍ରୁ ଫଲ୍ସ ହେବ, ଫଲ୍ସ ଫଲ୍ସ ନା ଫଲ୍ସ ଟ୍ରୁ ହେବ? ତ ସେଇଟା ଆପଣମାନେ ଜାଣିବା ଦରକାର। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଭୁଲ ଅଟେ ଏବଂ ଠିକ୍ ଅଟେ। ଦେନ୍ 102 number question, during the recover process for muscle fatigue, the lactic acid is usually. ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ right answer, remove the muscle. ମାଂସପେଶୀ କଥାପଣରୁ ପୁନରୁଦ୍ଧାର ପ୍ରକ୍ରିୟା ସମୟରେ ଲାକ୍ଟିକ୍ ଏସିଡ୍କୁ ସାଧାରଣତଃ ମାଂସପେଶୀରୁ ଅପସାରଣ କରାଯାଇଥାଏ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଦେନ୍ 103 ନମ୍ବର କ୍ୱେଶ୍ଚିନ୍। ତ 103 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ବୟସ୍କ ମାନବ ଶରୀର ମେରୁଦଣ୍ଡ ଭର୍ଟିବ୍ରାଲ କଲମ ବିଷୟରେ ସଠିକ୍ ଅଟେ? ତ ବୟସ୍କ ମାନବ ଶରୀର ମେରୁଦଣ୍ଡ, ଯାହାଟିକି ଭର୍ଟିବ୍ରାଲ କଲମ କହନ୍ତି, ସେ ବିଷୟରେ ସଠିକ୍ ଅଟେ କେଉଁଟା? ସି ଅପସନ୍ ହେଇଯିବ right answer, the vertebral and intervertebral discs together form the vertebral column. ତ right answer option number C ହେଇଯିବ। ଦେନ୍ ଯିବା 104 ନମ୍ବର କ୍ୱେଶ୍ଚିନ୍କୁ। 104 ନମ୍ବର କ୍ୱେଶ୍ଚିନ୍ ଅଛି, which of the following option is a test of balance of the diet sport person? ତ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଜଣେ ଖେଳାଳି ଶାରୀରିକ ସନ୍ତୁଳନ ପାଇଁ ଏକ ପରୀକ୍ଷା ଅଟେ? ତ ଏଠିରେ ଆପଣମାନଙ୍କୁ ଅପସନ୍ ଦେଇଛି standing stroke test, T drill test, lateral change direction, quick feet test. ତ 104 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କେଉଁଟା ହେବ? Option number A, standing stroke test. Then 105 number question, intramural program create student a sense of dash. ଛାତ୍ରମାନଙ୍କ ମଧ୍ୟରେ ଇଣ୍ଟରମୁରାଲ ପ୍ରୋଗ୍ରାମ ସୃଷ୍ଟି କରାଯାଇଥାଏ ଏହି ଭାବନା ଗୁଡ଼ିକୁ ସଜାଇବା ପାଇଁ। ତ ଏଇଠି ଅପସନ୍ ଦେଇଛି କେଉଁ ଭାବନା ପାଇଁ ସଜାଯାଇଥାଏ। ତ right answer option number C ହେଇଯିବ, ମାସ୍ ପାର୍ଟିସିପେଟ୍, ସାମୂହିକ ଅଂଶଗ୍ରହଣ। Then 106 number question, which of the following option is the main causes of diabetes in general? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ right answer, deficiency of insulin hormone, deficiency and insulin hormone. Then ଯିବା 107 ନମ୍ବର କ୍ୱେଶ୍ଚିନ୍କୁ। ଦି ସାଇଡ଼ରୁ ଧରିକି ଯିବା, ଜଲ୍ଦି ସରିଯିବ। Which of the following option is not a example of recreational physical activity? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଳ୍ପଟି ମନୋରଞ୍ଜନାତ୍ମକ ଶାରୀରିକ କାର୍ଯ୍ୟକଳାପର ଉଦାହରଣ ନୁହେଁ? ତ କେଉଁଟା ନୁହେଁ? ରାଇଟ୍ ଆନ୍ସର ହେଇଯିବ option number D, wasting. Then 108 number question, mental development of adolescence include. କିଶୋରାବସ୍ଥାରେ ମାନସିକ ବିକାଶର କେଉଁଟି ଅନ୍ତର୍ଭୁକ୍ତ? ତ ଛୋଟ ବୟସର ଯେଉଁ ମାନସିକ ବିକାଶ ହୋଇଥାଏ, ସେଇଟା କେଉଁଠି ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ଚାରିଟା ଆପଣମାନଙ୍କୁ। ତ ରାଇଟ୍ ଆନ୍ସର ହେଇଯିବ option number D, thinking and reasoning power, ଚିନ୍ତନ ଏବଂ ତର୍କ ଶକ୍ତି ବିକାଶ ହୋଇଥାଏ। ଦେନ୍ 100, which of the following synovial joint allow the reaction around the central axis? ତ କୋଉଟା ହେବ? 100 ନମ୍ବର କହୁଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ପିଭଟ୍। ପିଭଟ୍ ହେଇଯିବ ରାଇଟ୍ ଆନ୍ସର। 109 ନମ୍ବର କ୍ୱେଶ୍ଚିନ୍। ଦେନ୍ ଯିବା 110 number question. Whatever is learned in one situation can be transferred to another situation. This is called. The right answer କୋଉଟା ହେବ? Option number B, positive transfer of training.
ଦେନ୍ 111 ନମ୍ବର କ୍ୱେଶ୍ଚିନ୍, ଶାରୀରିକ ଶିକ୍ଷା ଶିକ୍ଷାଦାନ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍? ଅନୁଷ୍ଠାନ ଗୁଡ଼ିକରେ ଶାରୀରିକ ଶିକ୍ଷା ଶିକ୍ଷାଦାନର ଆଧୁନିକ ଟେକ୍ନୋଲୋଜିର କୌଣସି ଭୂମିକା ନଥାଏ। ଶାରୀରିକ ଶିକ୍ଷାରେ ମୂଳ ଖେଳ, ଅନୌପଚାରିକ ଏବଂ ଔପଚାରିକ ଖେଳ ଏବଂ କ୍ରୀଡ଼ା କାର୍ଯ୍ୟକଳାପର ସମସ୍ତ ବିକଳ୍ପ ଅଂଶଗ୍ରହଣ ନିଶ୍ଚିତ କରିବା ଆବଶ୍ୟକ। ଶାରୀରିକ ଶିକ୍ଷା ଶିକ୍ଷାଦାନ ବ୍ୟବସ୍ଥାର ସାଧାରଣତଃ ରୋଗ ବିକାଶ ଆଶଙ୍କାକୁ ବଢ଼ାଇଥାଏ। ତ ସି ନମ୍ବର ତ ହେବ ନାହିଁ। ଶାରୀରିକ ଶିକ୍ଷା ଶିକ୍ଷାଦାନ ପାଇଁ କେବଳ ପ୍ରଦର୍ଶନ ପଦ୍ଧତି ଆବଶ୍ୟକ ଏବଂ ବିଭିନ୍ନ ଭିନ୍ନକ୍ଷମ ପିଲାମାନେ ଶିକ୍ଷଣ ପ୍ରକ୍ରିୟାରେ ଜଡ଼ିତ ନ ହେବା ଦରକାର। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 112 ନମ୍ବର କ୍ୱେଶ୍ଚିନ୍। 112 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ଶିକ୍ଷାଦାନ ନୀତିଗୁଡ଼ିକୁ ଧ୍ୟାନରେ ରଖି ଶିକ୍ଷାଗତ ପ୍ରକ୍ରିୟାର ପୁରସ୍କାର ଏବଂ ଦଣ୍ଡତର ନୀତି ପ୍ରବର୍ତ୍ତନ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ right answer, law of effect, ପ୍ରଭାବ ନିୟମ। ଦେନ୍ ଯିବା 113 number question. 113 number question, how is the found of World Scouting movement? World Scouting ଆନ୍ଦୋଳନର ପ୍ରତିଷ୍ଠା କିଏ? Right answer option number C, Baden Powell. Option number C ଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ। ଏକ ସାଇକୋମେଟ୍ରିକ୍ ବ୍ୟାୟାମର ମାଂସପେଶୀ ଦୈର୍ଘ୍ୟ ସାଧାରଣତଃ ହୋଇଥାଏ କେତେ, କ'ଣ ହୋଇଥାଏ? 114 number question, option number A ହେଇଯିବ ସ୍ଥିର ବା constant. Then 115 number question, in which of the following approach or method of teaching the inquiry usually move from the specific to general aspect? ତ ରାଇଟ୍ ଆନ୍ସର୍ କୋଉଟା ହେବ? 115 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଡିକେଟିଭ୍ ମେଥଡ଼, ଆରୋହୀ ପଦ୍ଧତି। ଇଣ୍ଡିକେଟିଭ୍ ମେଥଡ଼ ବା ଆରୋହୀ ପଦ୍ଧତି। ଦେନ୍ 116 number question, in field hockey the field of must be. 116 number question, field ହକିରେ ଖେଳ କ୍ଷେତ୍ର ନିଶ୍ଚିତ ଭାବରେ କେତେ ହେବା ଆବଶ୍ୟକ? 116 ନମ୍ବର କ୍ୱେଶ୍ଚିନ୍ ସି ହେଇଯିବ, 91.40 ମିଟରରୁ 55 meter length and width ତ କହିଛି ହକି ଫିଲ୍ଡର। ଦେନ୍ 117 number question, how is the recognized as the founder of sports psychology? କ୍ରୀଡ଼ା ମନୋବିଜ୍ଞାନୀର ପ୍ରତିଷ୍ଠାତା ଭାବରେ କିଏ ସ୍ୱୀକୃତ ପ୍ରାପ୍ତ? ତ ଅପସନ୍ ନମ୍ବର ଏ ହେଇଯିବ right answer, Coleman Griffith. A budget is prepared for a, ଏକ ବଜେଟ୍ ପ୍ରସ୍ତୁତି କରାଯାଏ ତାହା 2 ବର୍ଷ ଅବଧି ପାଇଁ, ଅର୍ଦ୍ଦିଷ୍ଟ ଅବଧି ପାଇଁ, ନିର୍ଦ୍ଦିଷ୍ଟ ଅବଧି ପାଇଁ, 6 ମାସ ଅବଧି ପାଇଁ। ତ right answer option number C ହେଇଯିବ, ନିର୍ଦ୍ଦିଷ୍ଟ ଅବଧି ପାଇଁ, ଡିଫାଇନାଇଟ୍ ପିରିୟଡ଼। ଦେନ୍ 119 number question, generally during exercise exhalation is important for. ତ ରାଇଟ୍ ଆନ୍ସର୍ ହେଇଯିବ option number C, removing carbon dioxide from the body. Then 120 number question, which of the following psychology response is the a result of training? The right answer is option number coordinate reflex, ଶକ୍ତିଯୁକ୍ତ reflex. How among the following invent circuit training? ତ right answer ହେଇଯିବ ଅପସନ୍ ନମ୍ବର ଏ ହେଇଯିବ right answer, R E Morgan and G T Anderson. 124 number question, motor skill can be best of learning by. Motor କୌଶଳକୁ ସର୍ବୋତ୍ତମ ଭାବରେ କିପରି ଶିଖାଯାଇପାରିବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ, ପ୍ରାକ୍ଟିସ୍। ତ ପ୍ରାକ୍ଟିସ୍ କଲେ ଯାଇ ଆମର ସବୁକିଛି ଠିକ୍ ହେଇଥାଏ। ଦେନ୍ ଯିବା 125 number question, which among the following is the first step in sports program? ତ ସ୍ପୋର୍ଟସ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରୀଡ଼ା କାର୍ଯ୍ୟକ୍ରମର ପ୍ରଥମ ପଦକ୍ଷେପ? ତ ରାଇଟ୍ ଆନ୍ସର୍ ହେଇଯିବ option number A, planning. Then 126 number question, what is the meaning of intramural tournament? ତ ଇଣ୍ଟରମୁରାଲ ଟୁର୍ଣ୍ଣାମେଣ୍ଟ ଆମେ କାହାକୁ କହିପାରିବା? ତ ରାଇଟ୍ ଆନ୍ସର୍ କେଉଁଟା ହେବ?
ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଇଣ୍ଟର କ୍ଲାସ୍। ଦେନ୍ ଯିବା 122 number question. What is the maximum number of substitutes allowed by a team per minute during the kabaddi match per standard rules? ତ କବାଡ଼ି ମ୍ୟାଚ୍ରେ ଆମେ କେତେଟି ସବଷ୍ଟିଟ୍ୟୁସନ୍ ବା ପ୍ଲେୟର ଚେଞ୍ଜ କରିପାରିବା? 122 ନମ୍ବର କରୁଛି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପାଞ୍ଚଟି। ଦେନ୍ ଯିବା 126, 130 number question. As per FIBA regulation, the dimension of basketball backboard is? ତାର ନିୟମ ଅନୁସାରେ କେତେ ସିଏମ୍ ରହିବା ଦରକାର? 130 number question, option number C ହେଇଯିବ ରାଇଟ୍ ଆନ୍ସର୍, 183 cm by 110 cm। ଦେନ୍ ଯିବା 137କୁ। How many hurdles are there in 400 meters hurdle race? 400 metre ବାଧା ଦୌଡ଼ିବାରେ କେତୋଟି ବାଧା ଥାଏ? 127 ନମ୍ବର, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 10ଟି। ଦେନ୍ 130 ନମ୍ବର କ୍ୱେଶ୍ଚିନ୍, 130 ନମ୍ବର ସରିଯାଇଛି, 131 ନମ୍ବର କ୍ୱେଶ୍ଚିନ୍ ଅଛି। In the high jump, how many consecutive failure at the same height of combined of height lead to the elimination of competitors? High jump ସମାନ ଉଚ୍ଚତା କିମ୍ବା ଉଚ୍ଚତାର ମିଶ୍ରଣରେ କ୍ରମାଗତ ଭାବେ କେତୋଟି ବିଫଳତା ଜଣେ ପ୍ରତିଯୋଗୀକୁ ଅପସାରଣ କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦୁଇଟି, ଏ ତିନିଟି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ତିନୋଟି। ଦେନ୍ 128 number question. Nomura Cup is associate with is the game among to the following option. ତ ନୋମୁରା କପ୍ ଯେଉଁ ଅଛି, ସେଇଟା କେଉଁ ଖେଳ ସହିତ ସମ୍ପର୍କିତ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗଲ୍ଫ। ଦେନ୍ ଯିବା 129 number. The rule of present the content to the make them easy to understand based on the experience of the teacher is usually termed as? ତ ଶିକ୍ଷକଙ୍କ ଅଭିଜ୍ଞତା ଉପରେ ଆଧାର କରି ସେମାନଙ୍କୁ ବୁଝେଇବା ସହଜ କରିବା ପାଇଁ ବିଷୟବସ୍ତୁ ଉପସ୍ଥାପନ କରିବାର ନିୟମ ସାଧାରଣତଃ କୁହାଯାଏ। ତ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ option number D, maximum of teaching, ସର୍ବାଧିକ ଶିକ୍ଷାଦାନ କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 132 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଟୁର୍ଣ୍ଣାମେଣ୍ଟ ଥରେ ପରାଜୟ ହୋଇଥିବା ଦଳ ବାଦ ପଡ଼ିଥାଏ ଏବଂ ପରବର୍ତ୍ତୀ ରାଉଣ୍ଡ କେବଳ ବିଜେତା ଦଳ ପ୍ରତିଦ୍ୱନ୍ଦିତା କରିଥାନ୍ତି? ତ ଏଇଟା ତ ଇଜି କ୍ୱେଶ୍ଚିନ୍, ଆପଣମାନେ ଜାଣିଥିବେ। 132 ନମ୍ବର, ଅପସନ୍ ନମ୍ବର ଏ ହେଇଯିବ right answer, knockout tournament. Knockout ଟୁର୍ଣ୍ଣାମେଣ୍ଟରେ ଯିଏ ହାରିଲା ସିଏ ପଳେଇଲା। ଦେନ୍ ଯିବା 133 number question. According to FIVB, the light of the player area should be? ତ FIBA ଅନୁଯାୟୀ ଖେଳ ଅଞ୍ଚଳରେ ଆଲୋକର ବ୍ୟବସ୍ଥା ତ କିପରି ରହିବା ଦରକାର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1000 to 1500 lux measure at 1 meter above to the surface of the player area. Option number C ହେଇଯିବ right answer. Then 136 number question. In organize and administration, the goal aim propose the target is also called? ତ right answer option number B ହେଇଯିବ, ଅବଜେକ୍ଟିଭ। ଦେନ୍ ଯିବା 137 number question. How does exercise improve our physical health? ବ୍ୟାୟାମ ଆମ ଶାରୀରିକ ସ୍ୱାସ୍ଥ୍ୟ କିପରି ଉନ୍ନତ କରେ? 137 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବ୍ୟାୟାମ ଆମର ଅଙ୍ଗ ପ୍ରଣାଳୀକୁ ପ୍ରଭାବିତ କରେ ଏବଂ ସେମାନଙ୍କର ଶାରୀରିକ ଏବଂ ଦୈହିକ କାର୍ଯ୍ୟକଳାପକୁ ଉନ୍ନତ କରେ। ଦେନ୍ 135 number question, in yoga asana refers to? ତ ୟୋଗା ଆସନ ରେଫର୍ସ ଟୁ କେଉଁଟା? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଷ୍ଟଡି ପୋଶ୍ଚର। ଦେନ୍ ଯିବା 138। Highest score in judo in terms as? ଜୁଡୋର ସର୍ବାଧିକ ସ୍କୋରକୁ କ'ଣ କୁହାଯାଏ? ଇପ୍ପନ କୁହାଯାଏ, ଇପ୍ପନ କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ right answer, 138 number question. Then 139, The aim of physical education is to fulfill the right answer ହେଇଯିବ ଅପସନ୍ ନମ୍ବର ସି, ଏକ ପୂର୍ଣ୍ଣତା ପାଇବା ପାଇଁ ଏକ ଶିଶୁର ବିକାଶ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 143, ଗବେଷଣାର ପ୍ରଣାମ ଅନୁଯାୟୀ ଚାପ ପରିଚାଳନା, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଗ ଅଭ୍ୟାସ ସୁପାରିଶ କରାଯାଇଛି? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଭ୍ରମରୀ ପ୍ରାଣାୟାମ। 40 number question, which among the following option is the ionic motivator? ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ସି ହେଇଯିବ, ପ୍ରମୋସନ୍ ଆଣ୍ଡ ପେ, ପଦୋନ୍ନତି ଏବଂ ଦେୟ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 144 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following option is the process of repetition of activity done with beats, music or verbal order? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ right answer, drill. Then 141 number question, which one of the following is the most appropriate method to improve flexibility? ନମନୀୟତା, ଫ୍ଲେକ୍ସିବିଲିଟି, ନମନୀୟତା ବା ଫ୍ଲେକ୍ସିବିଲିଟିକୁ ଉନ୍ନତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଉପଯୁକ୍ତ ପଦ୍ଧତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ୟୋଗା। ଦେନ୍ ଯିବ 142 number question, which of the following educational domain directly focus on health? ତ ରାଇଟ୍ ଆନ୍ସର୍ ହେଇଯିବ option number C, physical fitness. Then 45 number, 145 number question, biological pollution is an swimming pool occurs from? ଏକ ସୁଇମିଂ ପୁଲରେ ଜୈବିକ ପ୍ରଦୂଷଣ ଏଥିରୁ ହୁଏ, କେଉଁଥିରୁ ହୋଇଥାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଜୀବାଣୁ, ବ୍ୟାକ୍ଟେରିଆ। ଦେନ୍ 146 ନମ୍ବର, ଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କିଏ ପ୍ରଥମ ଅପରେଟିଂ କଣ୍ଡିସନ ସମ୍ବନ୍ଧରେ ଗବେଷଣା କରିଥିଲେ? ତ ରାଇଟ୍ ଆନ୍ସର୍ କୋଉଟା? ଅପସନ୍ ନମ୍ବର ଡି ହେଇଯିବ right answer, Thorndike. Then 46 number question ଯିବ। Physical education contributes to which one of the activity domain of education? ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ବି ହେଇଯିବ right answer, values. A sports psychology is important in terms for? ଏକ ଦଳର ଜଣେ କ୍ରୀଡ଼ା ମନୋବିଜ୍ଞାନୀ କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଖେଳାଳିଙ୍କ ଚାପ ସ୍ତର ହ୍ରାସ କରିବା। Then 148, which of the following object of physical deals with thinking ability and intellectual development? The right answer ହେଇଯିବ ଅପସନ୍ ନମ୍ବର ବି ହେଇଯିବ, କଗ୍ନିଟିଭ୍ ଡେଭଲପମେଣ୍ଟ ଅବଜେକ୍ଟିଭ। ତ ଏ ଥିଲା କିଛି କୋଶ୍ଚିନ୍ ଯାହାକି ଆସିଥିଲା, ଆପଣମାନେ ଜାଣିଥିବେ ମଧ୍ୟ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଏଇଟା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ମୋର ଦେହ ଟିକେ ଭଲ ନାହିଁ, ସେଥିପାଇଁ ଏମିତି ହେଇଛି ଭିଡ଼ିଓ। ତ ଯାହା ବି ହେଉଛି, ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ ଭିଡ଼ିଓ ଅପଲୋଡ଼ କରିକି 2 ଘଣ୍ଟା ପରେ। ତ ଆପଣମାନେ ଡିସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରନ୍ତୁ, ସେଠିରେ ଏଇ PDFଟା ଆପଣମାନେ ପାଇଯିବେ। तो मिलते हैं नेक्स्ट वीडियो में, तब तक के लिए टाटा।